ବନ ବିଭାଗର ରେଡ୍ ବେଳେ ଜବତ ହେଲା ବାଘ ଛାଲ ଓ ଜଙ୍ଗଲୀ ବିଲେଇ ଚମଡ଼ା। ଗଜପତି ପାରଳାଖେମୁଣ୍ଡିରୁ 5 କଲରାପତରିଆ ବାଘ ଛାଲ ସହ ଜବତ। ଗୋଟିଏ ଜଙ୍ଗଲୀ ବିଲେଇ ଓ ଗୋଟିଏ ମାଛରଙ୍କା ବିରାଡ଼ି ଚମଡ଼ା ଜବତ ହୋଇଛି। ବହୁ ପରିମାଣର ବିରଳ ବଜ୍ରକାପ୍ତା କାତି ମଧ୍ୟ ସିଜ୍ କରିଛି ବନ ବିଭାଗ। ମାମଲାରେ ସମ୍ପୃକ୍ତ 6 ଜଙ୍ଗଲ ମାଫିଆଙ୍କୁ ପରେ କୋର୍ଟ ଚାଲାଣ ବି କରାଯାଇଛି। ଗିରଫ ଅଭିଯୁକ୍ତମାନେ ମୋହନା, ଆର୍ ଉଦୟଗିରି ଏବଂ ରାୟଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ରାକେଟ୍ରେ ଆନ୍ତଃରାଜ୍ୟ ଲିଙ୍କ ଥିବା ଡିଏଫ୍ଓ କହିଛନ୍ତି। ଏନେଇ ଡିଏଫ୍ଓଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ।
ଗଜପତି ଜିଲ୍ଲା ବନ ବିଭାଗକୁ ମିଳିଛି ଅନେକ ବଡ଼ ସଫଳତା। ପାଖାପାଖି 5ରୁ ଅଧିକ ବାଘଙ୍କ ଚମଡ଼ା ସହିତ ଅନେକ କିଛି ବଣ ବିଲେଇଙ୍କର ତଥା ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କର କିଛି ଜିନିଷ ମିଳିଛି, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ। ଆମ ସହିତ ଗଜପତି ଜିଲ୍ଲା ବନ ଖଣ୍ଡ ଅଧିକାରୀ ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ, କେମିତି କ'ଣ ଏତେ ବଡ଼ ସଫଳତା ମିଳିଲା, ୟା ପଛରେ ଶ୍ରେୟ କାହାକୁ ଯିବେ ଏବଂ କ'ଣ କ'ଣ ସବୁ ଜବତ ହେଇଛି ସାର୍?
ଆମର ଦୀର୍ଘ 40 ଦିନ ହେଲା ଆମ ପାଖରେ ଗୋଟେ ଖବର ଥିଲା, ଆମର ଗଜପତି ବନଖଣ୍ଡ ଭିତରକୁ ଗୋଟେ ଜାଗାରେ ୱାଇଲ୍ଡ ଲାଇଫ୍ ଟ୍ରେଡ୍ ହେବାର ସମ୍ଭାବନା ଅଛି ବୋଲି। ତା ବିଷୟରେ ଆମେ ଟିକେ ପ୍ଲାନିଂ କରିକି ଆସିଥିଲୁ। 6/4/2024ରେ ଆମେ ଗୋଟେ ଡିକାଇ ଅପରେସନ କଲୁ। ସେ ଡିକାଇ ଅପରେସନରେ ଆମେ ତିନିଟା ଜଣକୁ ଡିଟେନ୍ କଲୁ। ଡିଟେନ୍ କରିଥିବା ସମୟରେ ସେମାନଙ୍କ ପାଖରେ 5ଟା ଲେପର୍ଡ ସ୍କିନ୍ସ, କଲରିଆ ପତ୍ର ବାଘଙ୍କର ସ୍କିନ୍ ଥିଲା, ଗୋଟେ ଫିସିଂ କ୍ୟାଟ୍ ସ୍କିନ୍ ଥିଲା, ଗୋଟେ ଲେପର୍ଡ କ୍ୟାଟ୍ଙ୍କର ସ୍କିନ୍ ଥିଲା, ତାପରେ 26.1 kilogram of pangolin scale ଥିଲା। ସେମାନଙ୍କୁ ଧରିକି ଆମେ ପଚରା ପଚରି କରିବା ସମୟରେ ସେମାନେ ଆଉ 3 ଜଣଙ୍କର ନାଁ ଗୁଡ଼ାକୁ କହିଲେ। ସେମାନଙ୍କୁ ଆମେ ଧରିକି ଇନଭେଷ୍ଟିଗେସନ କରିବା ସମୟରେ ସେମାନଙ୍କର ଇନଭଲଭମେଣ୍ଟ ଗୁଡ଼ାକୁ ଆମେ ଜଣାପଡ଼ିଲେ। ତାପରେ ଏମାନଙ୍କୁ କୋର୍ଟ ଫରୱାର୍ଡ କରାହେଇଛି। ଆମେ ଏବେ ଚିନ୍ତା କରିଛୁ ସେ କିଛିଟା ବାହାର ଲୋକଙ୍କର ଏପଟ ଇନଭଲଭମେଣ୍ଟ ଥାଇପାରେ ବୋଲି। ସେମାନଙ୍କୁ ଧରିବାକୁ ଆମେ ଇନଭେଷ୍ଟିଗେସନ ଇଣ୍ଟେନ୍ସିଭ କରିଦେଇଛୁ। ପରେ ଆମେ ଜଣାପଡ଼ିବେ କି କିଏ କିଏ ଇନଭଲ୍ଭ ଥିଲେ, କୋଉଠି କ'ଣ ହେଇଛି ବୋଲି।
ସାର୍, ଅନ୍ୟ କୋଉ କୋଉ ଷ୍ଟେଟ୍ର ଇନଭଲ୍ଭ ଅଛନ୍ତି?
ସେ ଏ ଟାଇମ୍ରେ ଆମେ କହିପାରିବାନି କୋଉ ଷ୍ଟେଟ୍ର ଲୋକ ଇନଭଲ୍ଭ ଅଛନ୍ତି ବୋଲି।
ଷ୍ଟେଟ୍ର ଅଛନ୍ତି?
ଆମେ ଟିକେ ସେ convincing end of the case ଆସିଲା ପରେ ଆମେ କହିପାରିବୁ।
ସାର୍, ପ୍ରାୟତଃ ଅନେକ ସମୟରେ ଦେଖାଯାଉଛି ବନ ବିଭାଗ ପକ୍ଷରୁ ଏମିତି ବାଘ ଛାଲ ଜବତ ହେଉଛି, ବିଭିନ୍ନ ଲୋକ ଗିରଫ ହେଉଛି, ତଥାପି ବି ଏ କାରବାର ଯୋଉ ବଢୁଛି ଦିନକୁ ଦିନ, ସଚେତନତାର ଅଭାବ ବୋଲି କହିପାରିବା ନା ଯେହେତୁ ବନ ବିଭାଗର କର୍ମଚାରୀଙ୍କ ପାଖରେ ଅସ୍ତ୍ରଶସ୍ତ୍ରର କମି ରହୁଛି, ସେଇଥିପାଇଁ ତାଙ୍କର ଯାତାୟାତ ବା ଏ ଅପରାଧିକ କାର୍ଯ୍ୟକଳାପ ବଢୁଛି ବୋଲି କହିପାରିବା ସାର୍?
ଆମେ ତ ଇଣ୍ଟେନ୍ସିଭଲି ପାଟ୍ରୋଲିଂ କରିଛି। ଆମେ ବନ ବିଭାଗ କର୍ମଚାରୀ ସବୁବେଳେ ଭଲ କାମ କରିକି ଆସିଛନ୍ତି। ଫିଲ୍ଡରେ ଯେତିକି ଜଣ forester, forest guard, range officer ରହୁଛନ୍ତି, କିନ୍ତୁ ଗୋଟେ ଦୁଇଟା ସମୟରେ ଆମ ନଲେଜର ବି ବାହାରକୁ ଏମିତି ଜିନିଷ ଗୁଡ଼ାକୁ ନ ଆସିଥାଇପାରେ। ସେ ବିଷୟରେ ଇଣ୍ଟେଲିଜେନ୍ସ କଲେକ୍ଟ କରିବା, ଷ୍ଟ୍ରେନ୍ଥନିଂ କରିବା ଆମେ ଏବେ ପ୍ଲାନିଂ କରିକି ଆସିଛୁ। ସେ ଇଣ୍ଟେଲିଜେନ୍ସ ଦ୍ୱାରାରୁ ଆମକୁ ଏ ଜିନିଷ ଗୁଡ଼ାକୁ ମିଳିଲା। ସେମାନେ ଲୋକମାନେ ଯେତେ ସଚେତନ କଲା ପରେ ବି କିଛିଟା ଲୋକ ଅଛନ୍ତି, ସେମାନେ ଏ କାମରେ ଇନଭଲ୍ଭ ହେଇକି ଅଛନ୍ତି। ସେମାନଙ୍କର ଇଣ୍ଟେଲିଜେନ୍ସ ଗୁଡ଼ାକୁ ନେବାକୁ ଆମେ ପ୍ଲାନିଂ କରିକି ଆସିଛୁ।
ନିହାତି ଭାବେ ଶୁଣୁଛନ୍ତି ଆପଣ, ବାରମ୍ବାର ସଚେତନତା କଲେ ମଧ୍ୟ ଏପରି ଅପରାଧିକ କାର୍ଯ୍ୟକ୍ରମ ବଢୁଛି ଏବଂ ୟା ପଛରେ ମଧ୍ୟ ବର୍ତ୍ତମାନ ଯୋଉ ରହିଛି ରାକେଟ ଚାଲିଛି, ୟା ପଛରେ ଅନେକ କିଛି ଅନ୍ୟ ରାଜ୍ୟରେ ମଧ୍ୟ ବ୍ୟକ୍ତିବିଶେଷ ସାମିଲ ଥିବାର ଯାହା ତଦନ୍ତରୁ ଚାଲିଛି ଏବଂ ଅଧିକ ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ବୋଲି ଯାହା କହିଛନ୍ତି। ପାରଳାଖେମୁଣ୍ଡି ଆଦର୍ଶ ଦାସ, ଓଟିଭି।